ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ match ପୂର୍ବରୁ ମୁହଁ ଖୋଲିଲେ ନ୍ୟୁଜିଲାଣ୍ଡର ଏହି ଷ୍ଟାର ଅଲରାଉଣ୍ଡର। କହିଲେ, ଏହିସବୁ ପ୍ଲାନ୍ ଅଛି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ, ଜିତିବା ପାଇଁ ସବୁ କରିପାରିବୁ। ବିଶ୍ୱକପ୍ 2023ରେ ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଜି ଧର୍ମଶାଳାରେ ଖେଳାଯିବାକୁ ଅଛି। ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚ୍ ପାଇଁ ଯୋଜନା ଆରମ୍ଭ କରିସାରିଛି। ଦଳର ଷ୍ଟାର ସ୍ପିନ୍ ଅଲରାଉଣ୍ଡର ମିଚେଲ ସାଣ୍ଟନରଙ୍କ ଏକ ବିବୃତ୍ତି ଏହା ଆକଳନ କରାଯାଇପାରିବ। ମିଚେଲ ସାଣ୍ଟନର କହିଛନ୍ତି ଯେ ପାୱାର ପ୍ଲେରେ ଭାରତୀୟ ଦଳକୁ ପ୍ରଥମେ ଅଟକାଇବାକୁ ପଡ଼ିବ, କାରଣ ରୋହିତ ଯେପରି ବ୍ୟାଟିଂ କରୁଛନ୍ତି, ପାୱାର ପ୍ଲେରେ ଆମର ପ୍ରଦର୍ଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ମିଚେଲ ସାଣ୍ଟନର କହିଛନ୍ତି, ଏଠାରେ ପିଚ୍ କିଛି ଗତି ଏବଂ ବାଉନ୍ସ ଅଛି, କିନ୍ତୁ ଯେତେବେଳେ ଆମେ ଭାରତ ଭିତରେ ଆସିବୁ, ସେତେବେଳେ ତାହା ଘଟିବ କି ନାହିଁ ତାହା ଦେଖିବାକୁ ପଡ଼ିବ। ମୁଁ ଭାବୁଛି ଯେ ରୋହିତ ଶର୍ମା ଯେପରି ଟିମ୍ ଇଣ୍ଡିଆର ଆରମ୍ଭ କରୁଛନ୍ତି, ବୋଲିଂ ସମୟରେ ଆମର ପ୍ରଥମ ପାୱାର ପ୍ଲେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ କାର୍ଯ୍ୟ କରିବାକୁ ପଡ଼ିବ। ଆମକୁ ଜୋରରେ ବୋଲିଂ କରିବାକୁ ପଡ଼ିବ, ଚାପ ସୃଷ୍ଟି କରିବାକୁ ପଡ଼ିବ ଏବଂ ତାପରେ କ'ଣ ହେବ ଦେଖାଯିବ। ସାଣ୍ଟନର କହିଛନ୍ତି, ଆମେ ଜାଣୁ ଯେ ଭାରତୀୟ ଦଳ ପ୍ରକୃଷ୍ଟ। ଆମେ ଜାଣୁ ଯେ ଭାରତୀୟ ଦଳ ବର୍ତ୍ତମାନ ଏକ ନମ୍ବର କ୍ରିକେଟ ଖେଳୁଛି। ସେ ନିଶ୍ଚିତ ଭାବରେ ନିଜ ପଡ଼ିଆରେ ଏକ ବଡ଼ ଚ୍ୟାଲେଞ୍ଜ ଉପସ୍ଥାପନ କରିବ। ଭଲ କଥା ହେଉଛି ଯେ ଏହି ସମୟରେ ଆମେ ମଧ୍ୟ ଭଲ ସ୍ଥିତିରେ ଅଛୁ। ଆମେ କେବଳ ଉନ୍ନତ ହେବାକୁ ଚାହୁଁଛୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଆଜି ଖେଳାଯିବ। ଏହି ମ୍ୟାଚ୍ ଧର୍ମଶାଳାରେ ଅନୁଷ୍ଠିତ ହେବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ଭାରତ ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଟପ୍ 2ରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଏପର୍ଯ୍ୟନ୍ତ ଚାରି ଚାରୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ସମସ୍ତ ମ୍ୟାଚ୍ର ଏକପାଖିଆ ମ୍ୟାଚ୍ ଜିତିଛନ୍ତି। ଏଭଳି ପରିସ୍ଥିତିରେ ଧର୍ମଶାଳାରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଅତ୍ୟନ୍ତ କଠିନ ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।